ନାଗରାଜ ଦୋରା, ବିଜୁ ଜନତା ଦଳ, ଜୟପୁର କନଷ୍ଟିଟ୍ୟୁଏନ୍ସି।
ଦେଖନ୍ତୁ, ବୋରିଗୁମା ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବିଭିନ୍ନ ଲୋକ ପିଣ୍ଡାପତ ସୁନାଥର ଗାଧବା ଏବେ କର୍କଟ ରୋଗରେ ପୀଡ଼ିତ ହେଇକିରି ଆସୁଛନ୍ତି। କାର୍ଡ଼କୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି। ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ କରିଛନ୍ତି, ସେଥିରେ ବହୁତ ଗରିବ ଲୋକ, ତା ମଧ୍ୟରୁ ସୁନାଧର ଗାଧବା ଯେଉଁ ଆମ ଅଞ୍ଚଳର, ସିଏ ବର୍ତ୍ତମାନ ଦୁଇ ଦୁଇ ଥର, ଥରେ 5 ଲକ୍ଷ ଏବଂ ଦ୍ୱିତୀୟ ଥର 4 ଲକ୍ଷରେ ତା'ର ଆରୋଗ୍ୟ ଲାଭ କରିଛି। ସେ ବର୍ତ୍ତମାନ ଏମ୍ସ ଭୁବନେଶ୍ୱରରେ, ତା ପୂର୍ବରୁ ବିଶାଖାପାଟଣା ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇକି ଆସିଛି ଫ୍ରି ଅଫ୍ କଷ୍ଟରେ। ଏଇ କାର୍ଡ଼ ଥିବା ଯୋଗୁଁ ଯେତେ ଗରିବ ଲୋକ, ସାଧାରଣ ଖଟିକିଆ ଲୋକ କିଭଳି ଭାବରେ ବେନିଫିଟଟା ତାର ପାଉଛନ୍ତି, ସମସ୍ତେ ଜାଣିବା ଦରକାର। ଏବଂ ଆମ ଅଞ୍ଚଳର ବହୁତ ଲୋକ ଏଇ କାର୍ଡ଼ ବର୍ତ୍ତମାନ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତରେ ଯାହା ବି ରୋଗର ଯେଉଁ ଅଛି, ତାକୁ ଟ୍ରିଟମେଣ୍ଟ, ଉଚ୍ଚ ଧରଣର ଟ୍ରିଟମେଣ୍ଟ, ଯେଉଁଟାକି ଆମର ଦେଶର ବିଭିନ୍ନ ହସ୍ପିଟାଲ ପ୍ୟାନେଲରେ ଅଛନ୍ତି, ସେଠି ଯାଇକି ସେମାନେ ବେନିଫିଟଟା ପାଉଛନ୍ତି।
କି ନା ଆଜ୍ଞା, ତମର ନା?
ସୁନାଧର ଗାଧୁଆ।
କ'ଣ ହେଇଥିଲା? କ'ଣ ପ୍ରୋବ୍ଲେମ୍, ଅସୁବିଧା କ'ଣ ହେଇଥିଲା?
ପ୍ରୋବ୍ଲେମ୍ ମୋର ପାଟିରେ ଟିକେ ଫୁଟକା ପରା ହେଇକି ବତ ପରା ହେଇକି ବାହାରିଲା ଭିତର ଆଡ଼େ। ବତ ପୁରା ବାହାରିଲା। ସେଠୁ ଏଠି ସେଠି ବୁଲିଲି, ପ୍ରାଇଭେଟ୍ ହସ୍ପିଟାଲ ଯାକ ଏଠି ସେଠି ବୁଲିଲି, ଆଉ ଜର୍ମାନୀ ଯାଇଥିଲି ନବରଙ୍ଗପୁରରେ, ମେଡ଼ିସିନ ଫେଡ଼ିସିନ ଦେଲେ, କମିଲା ନାହିଁ। ତାପରେ ଜୟପୁର ଗଲି। ଜୟପୁର ଗଲାରୁ ମାଂସ କାଢ଼ିକିନା ପଠେଇଲେ କଟକରେ। ସେଠୁ ମାଂସ କାଢ଼ିକି ପଠାଇଲା ପରେ ଆଇଲା ରିପୋର୍ଟଟା, ପଜିଟିଭ୍ ବୋଲି କହିଲେ। ସେଠୁ ମୁଁ ଡାଇରେକ୍ଟ ସେ ବିଦ୍ୟାଧର ପୂଜାରୀ ଆଜ୍ଞାକୁ ଆସିଲି। ସେ ବରିଗୁମାର SCC councillor ହେଇଛି। ସେ କହିଲେ ବିଶାଖାପାଟଣା ଯିବା ପାଇଁ, ବିଶାଖାପାଟଣା ପଠାଇଲେ। ବିଶାଖାପାଟଣାରୁ ଅପରେସନ୍ ହେଲି କାର୍ଡ଼ରେ, ଆଉ ଖର୍ଚ୍ଚ ବାର୍ଚ୍ଚ ହେଲା। ଆଉ ପୁଣି ସେଠୁ ଆହୁରି ଆଇଲି। ଆଇଲା ପରେ ସକ୍ସେସ୍ ହେଇପାରିଲା ନାହିଁ ସେଠି।
କେଉଁଠି ବିଶାଖାପାଟଣା କେଉଁ କାର୍ଡ଼ରେ ଗଲ?
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ।
କେତେ କ'ଣ ଖର୍ଚ୍ଚ ହେଇଛି?
ସେଠି 5 ଲକ୍ଷ, 4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି।
ସେ କାର୍ଡ଼ରେ?
ହଁ। ତାପରେ ଆସିଲି, ପଇସା ପତ୍ର ଅସୁବିଧା ଯୋଗୁଁ ରହିଗଲି ସେମିତି। ଆଉ ପୁଣି ଥରେ ପଠେଇଲେ ଭୁବନେଶ୍ୱର ଏମ୍ସକୁ ବିଦ୍ୟାଧର ଆଜ୍ଞା। ଆଉ ଏମ୍ସରେ ଗଲି। ଏମ୍ସରେ ଯାଇକି ଏବେ ପୁଣି 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। 2-3 ମାସ ଖଣ୍ଡେ ରହିକି ଆସିଲି 21 ତାରିଖ ଦିନ। ଆଉ ଏବେ ଘରେ ଅଛି, ଆଉ ଯିବାକୁ ପଡ଼ିବ। ପଇସା ପତ୍ର ଟିକେ ଅସୁବିଧା ବୋଲି ଯାଇପାରୁନି।
ସେ 5 ଲକ୍ଷ ଟଙ୍କା କେମିତି କଲ ସେଠି?
ସେଠି ସେ କାର୍ଡ଼ରେ ଏକା ଖର୍ଚ୍ଚ ହେଇଛି। ଆଉ ଆମର ରହିବାକୁ ଖାଇବାକୁ ଟିକେ ଅସୁବିଧା ହେଉଛି, ରୁମ୍ ଭଡ଼ା ଫୁମ୍ ଭଡ଼ା, ସେଇଟା ପାଇଁ ଯାଇପାରୁନି। ଆଉ ପଇସା ପତ୍ର ଟିକେ ଅସୁବିଧାରେ ଅଛି ବୋଲିକି।
ମୋ ନାଁ ଅଛି ଭଗବାନ ଜାନି। ଆଗରୁ ଜାଣିଛି, ଆମ ତ ଗାଁର ପୁଅଟା, ମୁଇଁ ଭଲ ଛୋଟରୁ ମୁଇଁ ଜାଣିଛି। ତାପରେ ତାଙ୍କେ ଗୋଟେ ବର୍ଷେ ଖଣ୍ଡେ ହେଇଗଲାଣି, ତାଙ୍କେ ଗୋଟେ ଆମର କ୍ୟାନ୍ସର ରୋଗୀରେ ତାଙ୍କେ ଆକ୍ରାନ୍ତ ହେଇଛନ୍ତି। ହେଲେ ସେଇ ଯୋଗୁଁ ତାଙ୍କେ ବହୁତ ତାଙ୍କେ ପ୍ରାୟ ଆମର ଆଶା କିରମ ଗଲେ, ଆଶା କର୍ମୀ ଗଲେ, ପ୍ରାଇଭେଟରେ ଜୟପୁର ସେ ଦେଖେଇଲେ। ଜୟପୁରରୁ ତାଙ୍କେ ପଠେଇଲେ ଡାଇରେକ୍ଟ କଟକ। କଟକରୁ ତାଙ୍କେ ଆହୁରି ରିପୋର୍ଟ ଆସିଲା। ତାପରେ ତାଙ୍କେ ପଠେଇଲେ ଆହୁରି କଟକ। କଟକରୁ ତାଙ୍କେ ଆସିକିରି ଆହୁରି ଏବେ ଭୁବନେଶ୍ୱରରେ ଯାଇକିରି ଚିକିତ୍ସା ହେଇକିରି ଏବେ ସୁସ୍ଥରେ ଫେରିଛନ୍ତି। ଆହୁରି ପୁନର୍ବାର ତାଙ୍କୁ ପଇସା ଆସିକିରି ଆଉ ଯିବା ପାଇଁ, ଚିକିତ୍ସା ହେବା ପାଇଁ ଯିବା ପାଇଁ ପଇସା ଅଭାବରୁ ତାଙ୍କେ ଯାଇପାରୁନାହାନ୍ତି। ତାପରେ ଗାଁ ଲୋକର ସୁବିଧା ଅସୁବିଧା ଲୋକ ସମସ୍ତେ ଟିକେ କିଛିଟା ଗୋଟେ ସାହାଯ୍ୟ କରନ୍ତୁ, ସିଏରେ ତାହିଁରେ ବହୁତ ନିଅଣ୍ଟ ହେଉଛି। ଆଉ ସରକାର ଟିକେ ଅଧିକା ଟିକେ ଆହୁରି ତାଙ୍କୁ ସହଯୋଗ କରିଥାନ୍ତା ତାଙ୍କ ପରିବାରକୁ। ତାଙ୍କ ଘର ବି ଦେଖୁଛନ୍ତି, ଘର ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି, ତାଙ୍କ ପିଲା ଛୁଆ ଅଛନ୍ତି, ତାଙ୍କ ବଞ୍ଚିବାର ବହୁତ ଅସୁବିଧାରେ ଅଛି। ସରକାର ଟିକେ ଆଉ ଟିକେ ତାଙ୍କେ ଗୁରୁତ୍ୱ ଦେଇକି ଟିକେ ତାଙ୍କୁ ସହଯୋଗ କରିଥାନ୍ତା, ଟିକେ ଆଉ ଟିକେ ଉପକୃତ ହେଇଥାନ୍ତା।
ବିଶାଖାପାଟଣା ଗଲେ, ବିଶାଖାପାଟଣା ଗଲା ପରେ ପୁଣି ଭୁବନେଶ୍ୱର ଗଲେ, କେମିତି ଖର୍ଚ୍ଚ କଲେ?
ଖର୍ଚ୍ଚ ସବୁ ତାଙ୍କେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କେ ସବୁ ଯାହା ଆମର ବିଶାଖାପାଟଣାରେ 4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। ତାପରେ ଭୁବନେଶ୍ୱରରେ ମଧ୍ୟ ସେ କାର୍ଡ଼ରେ ହିଁ ତାଙ୍କେ ଆହୁରି 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଲା। ସେ କାର୍ଡ଼ରେ ଏବେ ତାଙ୍କୁ କହୁଛନ୍ତି ଏବେ ଫ୍ରି ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଆଉ ଏବେ ସେ ସିଷ୍ଟମଟା ହେଇପାରୁନି, ଆଉ ଯଦି ହେଲେ ଆଉ ସରକାରଙ୍କ ସୁବିଧାରେ ଯଦି ହେବ ବୋଲେ ଆଉ ତାଙ୍କେ ଯଦି ସରକାର ଚାହିଁବ ବୋଲେ ହେଇଯିବ ବୋଲି କହିଛନ୍ତି।